ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଗଜପତି ମାଟିର ସୁଯୋଗ୍ୟ ସନ୍ତାନ ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ମଣିପୁରରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାହାଯ୍ୟର ହାତ ବଢ଼ାଇବାକୁ ଯାଉଛନ୍ତି। ମଣିପୁର ଇମ୍ଫାଲ ବିମାନ ବନ୍ଦରରେ ସହସ୍ରାଧିକ ବୁଦ୍ଧିଜୀବୀ, ଛାତ୍ର, କଳାକାର ଏବଂ ସାମାଜିକ କର୍ମୀମାନେ ତିରୁପତି ପାଣିଗ୍ରାହୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରି ମଣିପୁର ଅଞ୍ଚଳବାସୀଙ୍କ ଦୁଃଖ ବୁଝିଥିବାରୁ ପରମ ବନ୍ଧୁ ଭାବେ ପାଇ ଆନନ୍ଦ ମୁଖର ହୋଇ ଉଠିଥିଲେ। ତେବେ ଦୀର୍ଘବର୍ଷ ଧରି ମଣିପୁରର ମଧ୍ୟବିତ୍ତ ଓ ନିମ୍ନ ବର୍ଗର ଲୋକମାନଙ୍କୁ ହାଇଟେକ୍ ହସ୍ପିଟାଲ ଭୁବନେଶ୍ୱରରେ ଚିକିତ୍ସିତ କରାଇ ଆସୁଛନ୍ତି। ଆଗାମୀ ଦିନରେ ମଣିପୁରରେ ଏହି କାର୍ଯ୍ୟ ଅବ୍ୟାହତ ରହିବ ବୋଲି ଡକ୍ଟର ତିରୁପତି ପାଣିଗ୍ରାହୀ କହିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ଯୁବ ପରିବେଶ ବିଜ୍ଞାନୀ ଲିସିପ୍ରିୟା ପ୍ରତିନିଧିତ୍ୱ କରିଥିଲେ। Bureau report, HMTV Odia.